କୌଣସି କାମ ଉପରେ ସମ୍ମାନ ମିଳେ, ଆଉ ଆଜି ତ ଏତେ ବଡ଼ ସମ୍ମାନ, ଗୋଟେ ଡକ୍ଟରେଟ୍ ଉପାଧି ଆମେ ପାଇଲୁ, ସେଥିପାଇଁ ଆଖିରୁ ଲୁହ ବି ଆସୁଛି ଆଜ୍ଞା। ଆମର ବଡ଼ ଭାଇ କି ଛୋଟ ଭାଇ, ଆମର ପ୍ରସନ୍ନ ଭାଇ, ସିଏ ଆମକୁ ଆମର ସକାଳ ସାଥିର ଏଡ଼ିଟର୍, ଆଉ ମୋତେ ସେ ଅତି ବହୁତ ଭଲ ପାଆନ୍ତି। ଆଉ ସେ ମୋତେ ସେଇ ସକାଳ ସାଥିରେ ବି ଆପଣଙ୍କର ଆସୋସିଏଟ୍ ଏଡ଼ିଟର୍ ବି ରଖିଛନ୍ତି। ଆମେ ଦୁଇ ଭାଇ ଯାକ ମିଶିକି କାମ ବି କରୁଛୁ और ସମାଜ ସେବା ବି କରୁଛୁ। ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଶୁଣିଲି ଭାଇଙ୍କ ମୁଖରୁ, କହିଲେ, ଭାଇ, ଆମେ ଯେଉଁ କାମ କରୁଛେ ସେ କାମ ପାଇଁକି ଆମକୁ ସମ୍ମାନ ଦିଆଯିବ। ମୁଁ କହିଲି, ଭାଇ, କେଉଁଠି ସମ୍ମାନ ଦିଆଯିବ? ନା, ରାଉରକେଲାରେ ଆମକୁ ଡକ୍ଟରେଟ୍ ଉପାଧି ଦିଆଯିବ। ଆପଣ ବିଶ୍ୱାସ କରିବେନି, ମୋ ଆଖିରୁ ସେଦିନ ବି ଲୁହ ଆସିଥିଲା, କାରଣ ମୁଁ ଗୋଟେ ଏତେ ବଡ଼ ଉପାଧି ପାଇବାକୁ ଯାଉଛି। ଆଜି ମଧ୍ୟ ସେହି ପରିସ୍ଥିତି ମୋର, କାରଣ ଯେତେବେଳେ ଆମେ ମଞ୍ଚକୁ ଯାଇକି ଯେତେବେଳେ ଗୋଟେ ଡକ୍ଟରେଟ୍ ଉପାଧି ପାଇକି ଆମେ ସମ୍ମାନିତ ହେଲୁ, ସେ ସମ୍ମାନ ଆଜ୍ଞା ସମସ୍ତଙ୍କୁ ମିଳେନି। ଛୋଟ କାମ ହେଉ, ବଡ଼ କାମ ହେଉ, ଗୋଟେ ସମ୍ମାନ ଯେତେବେଳେ ମିଳିବ, ମନରେ ଗୋଟେ ଗର୍ବ ଆସେ, ନାଇଁ, ମୋ କର୍ମ ଯେଉଁ ମୁଁ କରିଛି ସେ କର୍ମର ମୋତେ ଆଜି ଫଳ ମିଳିଗଲା। ମୁଁ ଆଜି ସେଥିପାଇଁ ବହୁତ ଖୁସି। ଆଉ ପ୍ରସନ୍ନ ଭାଇକି ବି ବହୁତ ମୁଁ ଅଛି ସମ୍ମାନ ଦିଏ ଆଉ ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି, ସେ ଆଜି ମୋତେ ଏ ପର୍ଯ୍ୟନ୍ତ ନେଇକି ଆସିଛନ୍ତି। ଜୟ ଜଗନ୍ନାଥ।